ଯୁବକଙ୍କୁ ଥାର୍ଡ ଡିଗ୍ରୀ ଦିଆଯାଇଥିବା ଅଭିଯୋଗ ହୋଇଛି। ଭଦ୍ରକ ସହରାଞ୍ଚଳ ଥାନାରେ ଯୁବକଙ୍କୁ ଥାର୍ଡ ଡିଗ୍ରୀ ଦିଆଯାଇଥିବା ଅଭିଯୋଗ। ଗୁରୁତ୍ୱପୂର୍ଣ୍ଣ ଖବର ଯେ ଯୁବକଙ୍କୁ ଥାନାରେ ଥାର୍ଡ ଡିଗ୍ରୀ ଦିଆଯାଇଥିବା ଅଭିଯୋଗ ହୋଇଛି। ଭଦ୍ରକ ସହରାଞ୍ଚଳ ପୋଲିସ ନାଁରେ ଥାର୍ଡ ଡିଗ୍ରୀ ଦିଆଯାଇଥିବା ଅଭିଯୋଗ ହୋଇଛି। ଭଦ୍ରକ ପୋଲିସ ନାଁରେ ଥାର୍ଡ ଡିଗ୍ରୀ ଅଭିଯୋଗ ହୋଇଛି। ଭଦ୍ରକ ସହରାଞ୍ଚଳ ଥାନା ଭିତରେ ସ୍ୱାମୀଙ୍କୁ ମାଡ଼ ମରାଯାଇଥିବା ନେଇ ସ୍ତ୍ରୀ ଆଣିଛନ୍ତି ଅଭିଯୋଗ। ସ୍ୱାମୀ ସ୍ତ୍ରୀଙ୍କ ଝଗଡ଼ାରେ ପୋଲିସ ପ୍ରଥମେ ପଶିବା ବେଳେ ପରେ ହାଜତ ମଧ୍ୟରେ ମାଡ଼ ମାରିଥିବା ଅଭିଯୋଗ ହୋଇଛି। ଅଭିଯୋଗ ଯାହା ସାମ୍ନାକୁ ଆସୁଛି, ଗତ 5 ତାରିଖରେ ମୋଟେଲ ଛକ ନିକଟରେ କୌଣସି କାରଣକୁ ନେଇ ଜୀବନ ଏବଂ ତାଙ୍କ ସ୍ତ୍ରୀଙ୍କ ମଧ୍ୟରେ ଝଗଡ଼ା ହୋଇଥିଲା। ସ୍ୱାମୀ ସ୍ତ୍ରୀଙ୍କ ଗଣ୍ଡଗୋଳରେ ହସ୍ତକ୍ଷେପ କରିଥିଲେ ମହିଳା କନଷ୍ଟେବଳ। ବିବାଦର ସମାଧାନ କରିବା ବେଳେ ଜୀବନଙ୍କ ମହିଳା କନଷ୍ଟେବଳଙ୍କୁ ଦୁର୍ବ୍ୟବହାର କରିବା ସହ ଇଟା ଧରି ଆକ୍ରମଣ କରିବାକୁ ଉଦ୍ୟମ କରିଥିଲେ। ଫଳରେ ମହିଳା କନଷ୍ଟେବଳ ଜଣକ ଜୀବନରୁ, କ୍ଷମା କରିବେ, ଜୀବନକୁ ମାଡ଼ ମାରିଥିବା ସହ ପିସିଆରକୁ ଫୋନ କରି ଡାକିଥିଲେ। ଏହାପରେ ପୋଲିସ ଜୀବନକୁ ଥାନାକୁ ନେଇଥିଲେ। ଏହାପରେ ପୋଲିସ ଜୀବନକୁ ଥାନାକୁ ନେଇଥିଲେ। ପରେ ଭଦ୍ରକ ମେଡିକାଲରେ ତାଙ୍କୁ ଭର୍ତ୍ତି କରିଥିଲେ। ତାଙ୍କ ସମ୍ପର୍କୀୟ ମେଡିକାଲକୁ ଦେଖା କରିବାକୁ ଯାଇଥିବା ବେଳେ ଦେହ ସାରା ମାଡ଼ ଚିହ୍ନ ଥିବାର ଦେଖିବାକୁ ମିଳିଥିଲା। ପରେ ତରବରିଆ ଭାବେ ପୋଲିସ ଜୀବନକୁ ରାତି ଅଧରେ ମେଡିକାଲରୁ କୋର୍ଟ ଚାଲାଣ କରିଥିବା ଜୀବନଙ୍କ ସ୍ତ୍ରୀ ଅଭିଯୋଗ କରିଛନ୍ତି। କିନ୍ତୁ ଅଭିଯୋଗକୁ ନେଇ ପୋଲିସ ପକ୍ଷରୁ କିଛି ପ୍ରତିକ୍ରିୟା ମିଳିପାରିନାହିଁ। ଗୁରୁତ୍ୱପୂର୍ଣ୍ଣ ଖବର।
ଆମେ ତାକୁ ଚିହ୍ନିନୁ। ଆପଣଙ୍କ ପରିଚୟ?
ମୁଁ ରୁବିନା ନାୟକ, ଆଉ ଯୋଉ ଜୀବନ କୁମାର ଜେନାଙ୍କର ତାଙ୍କ ମିସେସ୍। ଘଟଣା ହେଲା, କାଲି ମୋ ସ୍ୱାମୀ ମୋଟେଲ ଛକ ପୁରା ଉପରେ ମୁଁ ଟିକେ ଡ୍ରିଙ୍କ କରିଥିଲେ, ତ ମୁଁ ସେଇ ବାଟ ଦେଇ ଗଲାବେଳେ ମତେ ଦେଖିଲି ଏଇଭଳିଆ ଅବସ୍ଥାରେ। ମୁଁ କହିଲି ଘରକୁ ପଳେଇ ଚାଲ। ସେଇଠୁ ସେ ନିଶାସକ୍ତ ଅବସ୍ଥାରେ ପୁରା ଥିଲେ। ମତେ କହିଲେ ମୁଁ ଏବେ ଯିବିନି, ତୁ ଯା। ୟା ଭିତରେ ଆର୍ଗୁମେଣ୍ଟ ଆମର ଚାଲିଥିଲା ବେଳେ ଜଣେ ଅଜଣା ମହିଳା, ଯିଏକି ମୁଁ ତାଙ୍କୁ ଜାଣିନି କି ହଜବେଣ୍ଡ ବି ଜାଣିନାହାନ୍ତି, ସିଏ ସଡନଲି ଆସିକି ମଝିରେ ପୁରା ପଶିକି କଣ ହେଇଛି, କଣ ହେଇଛି, କାହିଁକି ତମେ ଏମିତି ହଉଛ ଭିତରେ ମୋ ହଜବେଣ୍ଡ ତାଙ୍କୁ ଏମିତି ଠେଲିଦେଲେ। ଯେତେବେଳେ ଠେଲିଦେଲେ, ସେ ସେଇଠୁ ସିଏ ବି ମାରିଛନ୍ତି ଦି ଚାପୁଡ଼। ତା ଭିତରେ ସେ ପିସିଆରକୁ ଫୋନ କରିଥିଲେ। ପିସିଆର ଯେତେବେଳେ ଆସିଲା, 7-8 ଜଣ ପୋଲିସ ଆସିଥିଲେ ତାଙ୍କ ସହିତ। ପିସିଆରରେ ଆସିକି ସମସ୍ତେ ପୁରା ଧରିଛନ୍ତି, ସେ ମହିଳା ହଉଛି ମାରି ଚାଲିଛି। ସେ ମୁଁ ବି ମାନେ ଯେତେବେଳେ କହିଲି କି ତମେ ଚାପୁଡ଼ା ମାର, ଆଉ ତମେ ଗୋଟେ ଧାରୁଆ ଅସ୍ତ୍ର, ଗୋଟେ ଜିଆଇ ତାର, ମୁଡା ବାଲା ଜିଆଇ ତାର, ସେଇଥିରେ ପୁରା ପିଟି ଚାଲିଛି, ତାଙ୍କର ପୁରା ବଡିରେ ହଉଛି ଦାଗ କରି ଚାଲିଛି। ତାପରେ ଥାନାକୁ ନେଇ ଆସିଲେ। ଥାନାକୁ ନେଇ ଆସିଲେ ଦିନ 2ଟା ବେଳେ ନେଇ ଆସିକି ଥାନାରେ ରଖିଥିଲେ। ଆମେ ଯେତେବେଳେ ଗଲୁ ଫାଷ୍ଟ ଥର, ଆମେ ଯାଇକି ଯେତେବେଳେ ପହଞ୍ଚିଲୁ ଥାନାରେ, ଆମକୁ ଦେଖା କରେଇଥିଲେ। ମୁଁ ମୋ ପରିବାର ଲୋକ ସମସ୍ତେ ଯାଇଥିଲୁ, ଆମକୁ ଦେଖା କରେଇଥିଲେ। କିନ୍ତୁ ଯେତେବେଳେ ଆମେ ସନ୍ଧ୍ୟା 8ଟା ବେଳେ ଗଲୁ, ଯାଇକି ଆଉ ଦେଖା କରେଇଲେନି। ମୁଁ ଅରୁନ୍ଧତୀ ମ୍ୟାଡାମଙ୍କ ପାଖକୁ ଗଲି ଯେତେବେଳେ, ସେ ମତେ ଦୁନିଆ ମିସବିହେଭ କଲେ। କହିଲେ ଦେଖା କରି ହବନି, ଆଉ ତମେ କୁଆଡେ ଆସିଛ, ଥାନାକୁ କଣ ପଳେଇ ଆସିଛ ଦେଖା କରିବା ପାଇଁ, ଏମିତି କହିଲେ। ମାନେ ମୋ ହଜବେଣ୍ଡ ଅଛନ୍ତି, ମୁଁ ଟିକେ ଦେଖା କରିବି। ନା ନା, ଏବେ ଦେଖା କରି ହବନି, ତମେ ଯାଅ। ତାପରେ ସେଇଠି ଆଉ ଜଣେ ସାର୍ ବସିଥିଲେ, ତାଙ୍କୁ କେତେ ରିକ୍ୱେଷ୍ଟ କରିବାରୁ କହିଲେ ହଉ ତମେ ଆସ ଦେଖା କରିବ। ମୁଁ ଆଉ ମୋ ଭଣଜା 2 ଜଣ ଗଲୁ, ଯାଇକି ତାଙ୍କୁ ଦେଖା କରିକି ଆସିଲୁ। ଯେତେବେଳେ ଦେଖା କଲୁ, ସେ ଆଉ ଉଠି ପାରୁନାହାନ୍ତି। ପଚାରିଲେ କଣ ହେଇଛି, କହିଲେ ହଉଛି ମାଡ ହେଇଛି। ମୁଁ ଭାବିଲି ଏମିତି ନର୍ମାଲ ହଉଛି, ଦି ଚାରି ଚାପୁଡ଼ ମାରିଥିବେ। ତାଙ୍କ ଆମ ସହିତ ମାନେ ଆମ ଦି ଜଣ ଭିତରେ କଥା କରିବାକୁ ଦେଲେନି। ଗୋଟେ ମିନିଟ୍ ଆମେ କଥା ହେଲୁ। ତାପରେ ଆଜି କୋର୍ଟ ଫରୱାର୍ଡ ଥିଲା, କୋର୍ଟ ନେଇକି ଯାଇଥିଲେ। କୋର୍ଟରୁ ଯେତେବେଳେ ସେଇଠି ତାଙ୍କ ହାତ ଫାତ ମୁଁ ଦେଖିଲି, ସେଇଠୁ ସେ ଯାଇକି କହିଲେ କି ମୋର ମେଡିକାଲ ଟ୍ରିଟମେଣ୍ଟ ଦରକାର, ମୋର ହୋଲ ବଡି ପେନ୍ କରୁଛି। ପୁରା ଆଜ୍ଞା ନଥିଲା, ହାତର ଅବସ୍ଥା ନାହିଁ, ପାଦ ହୋଲ ବଡି ପୁରା ଅବସ୍ଥା ନଥିଲା ତାଙ୍କର। ପ୍ୟାଣ୍ଟଟା ପିନ୍ଧିଥିଲେ, ପ୍ୟାଣ୍ଟ ଖୋଲି ନଥିଲୁ, ଖାଲି ଡ୍ରେସ ଟେକିକି ମୁଁ ଯାହା ଦେଖିଥିଲି, ସେତିକିରେ ମତେ ବହୁତ କାନ୍ଦ ଲାଗିଲା। ଆଉ ସମସ୍ତେ ଆମେ ସେଇଠି ପ୍ରେଜେଣ୍ଟ ଥିଲୁ। ତା ଭିତରେ ଆସିକି ନେଇ ଆସିଲେ। ତାପରେ ମାଜିଷ୍ଟ୍ରେଟ ଅର୍ଡର ଦେଇଥିଲେ କି ତମେ ଯାଅ, ତାର ପ୍ରାଇମେରୀ ଟ୍ରିଟମେଣ୍ଟ କରିକି ଆଣିବ, ଆଉ ମେଡିକାଲରେ ତମେ ଯାଇକି ଦେଖେଇକି ରିପୋର୍ଟ ଆଣିକି ମତେ ଦେଖାଅ। ମେଡିକାଲକୁ ଯେତେବେଳେ ନେଇକି ଗଲୁ, ମେଡିକାଲରେ ରିପୋର୍ଟ କିଛି ହଉଛି ଇଏ କରିନାହାନ୍ତି, ହାତରେ ବିପି ମାପି ନାହାନ୍ତି, ହାତରେ ଲେଖିକି ଦେଇ ଦେଇଛନ୍ତି। ଏକ୍ସରେ ରିପୋର୍ଟ ହଉଛି ଆମକୁ ଦାଖଲ କଲେନି, ଏକ୍ସରେ ରିପୋର୍ଟଟା ସିଏ ତାଙ୍କର ରଖିଦେଲେ। ମୋବାଇଲରେ ହ୍ୱାଟ୍ସଆପ୍ ହାର୍ଡ କପି ଦେଲେନି, ମୋବାଇଲ ହ୍ୱାଟ୍ସଆପ୍ ଜରିଆରେ ଦେଲେ, ଆମକୁ ବି ଦେଇନାହାନ୍ତି, ତାଙ୍କ ପାଖକୁ କଣ ପଠେଇଛନ୍ତି। ଏମିତି କରୁଛନ୍ତି, ବାଡେଇଛନ୍ତି, ମାନେ ସିଭିୟର ଟାଇପର ବାଡେଇଛନ୍ତି, ମାରିଛନ୍ତି। ଅଂଶୁମାନ ଦ୍ୱିବେଦୀ ସାର୍ ମାରିଛନ୍ତି, ତାଙ୍କ ସହିତ ଆହୁରି 3 ଜଣ 7-9 ଜଣ ମିଶିକି ମାରିଛନ୍ତି। ଟୋଟାଲ ଷ୍ଟାଫ 2 ଜଣ ହାତକୁ ଧରିଛନ୍ତି, 7 ଜଣ ଆଟାକ୍ କରିଛନ୍ତି। ପୁରା ହୋଲ ବଡିର ଅବସ୍ଥା ନାହିଁ। ମାରିଲା ବେଳେ ଆଇଆଇସି ସାର୍ଙ୍କ ଚାମ୍ବରରେ ନେଇକି ମାରିଛନ୍ତି। ସେଠି କ୍ୟାମେରାଟା ଅଫ୍ ଥିଲା କି ଅନ୍ ଥିଲା, ମୋ ହଜବେଣ୍ଡ କହୁଛନ୍ତି ସେ ଶୁଣିଛନ୍ତି କି କହିଲେ କ୍ୟାମେରାଟା ଅଫ୍ କରାଯାଉ। ଯଦି କ୍ୟାମେରା ଅଫ୍ କରାଯାଇକି ମାରିଥିବ ତାହେଲେ ଫୁଟେଜ ବାହାରିଯିବ। ଯଦି କ୍ୟାମେରା ଅଫ୍ ଥିବ, ଯଦି କ୍ୟାମେରା ଅନ୍ ଥିବ ତାହେଲେ ଆମ ପାଖରେ ସିସିଟିଭି ଫୁଟେଜ ଆସିବା ଦରକାର। ମୁଁ ଚାହୁଁଛି ଆଇଆଇସି ସାର୍ଙ୍କ ଚାମ୍ବରରେ ଯାଇକି ଦେଖାଯାଉ କ୍ୟାମେରାଟା ଅଫ୍ ଥିଲା ନା ଅନ୍ ଥିଲା।
କୋଉଠି ଲ ଆଣ୍ଡ ଅର୍ଡର ଅଛି? ଯାଇକି ଯୋଉ ଥାନାରେ ଆମେ ରହୁଛନ୍ତି କଷ୍ଟଡିରେ 24 ଘଣ୍ଟା ପାଇଁ ଯୋଉ ରହୁଛନ୍ତି, କୋଉଠି ଲ ଆଣ୍ଡ ଅର୍ଡର ଅଛି? ଆମେ ମାରିବା, ନିସ୍ତୁକ ମାଡ଼ ମାରିବା, ଏମିତି ମାନେ 2 ଜଣ ଧରିବେ, ତମେ 7 ଜଣ ଆଟାକ୍ କରିବ, କୋଉଠି ଲ ଆଣ୍ଡ ଅର୍ଡର ଅଛି ଦେଖାନ୍ତୁ।
ହଉ, ଏ ବାବଦରେ ଆପଣ ଥାନାରେ କିଛି ଏଫଆଇଆର ଲେଖିକି ଦେଇଛନ୍ତି କି ଆପଣଙ୍କ ସ୍ୱାମୀ ଉପରେ ମାଡ଼ ହେଇଥିବା ବାବଦରେ?
ନା, ଥାନାରେ ମୁଁ ଲେଖିକି ଜଣେଇ ନାହିଁ। ମୁଁ ତ ଜାଣିନଥିଲି ନା, ଯେତେବେଳେ କୋର୍ଟ ଫରୱାର୍ଡ କଲେ ଆମେ ଇଭିନିଂରେ ଜାଣିଲୁ।
ଏବେ ତ ଏବେ ଆପଣ ମେଡିକାଲରେ ଥିଲେ, ପୁଣି ନେଇ ଆସିଲେ କଣ ପାଇଁ?
ଏବେ ଆମେ ଜାଣିଲୁ ଯେତେବେଳେ ହଁ, ମେଡିକାଲ ଟ୍ରିଟମେଣ୍ଟ ଯେତେବେଳେ କଲୁ, ସେତେବେଳେ ବଡିଟା ପୁରା ସେ ଡ୍ରେସ୍ ଯେତେବେଳେ ଉତାରିଲେ ସେତେବେଳେ ଆମେ ଜାଣିଲୁ। ଅରୁନ୍ଧତୀ ମ୍ୟାଡାମଙ୍କୁ ବାରମ୍ବାର ପଚାରୁଛି କିଏ ମାରିଛି, ଅରୁନ୍ଧତୀ ମ୍ୟାଡାମ ଡାଇରେକ୍ଟ କହୁଛନ୍ତି ଏଇଟା କୋର୍ଟ କଷ୍ଟଡିରେ ଅଛି, କୋର୍ଟ ମାରିଛି, ଆମେ କିଛି ଜାଣିନୁ। ଫାଷ୍ଟ ମନା କଲେ। ଏପର୍ଯ୍ୟନ୍ତ ବି କୌଣସି ପୋଲିସ ଆଡମିଟ୍ କରୁନାହାନ୍ତି ଯେ ଆମେ ମାରିଛୁ କି ମାଡ଼ ହେଇଛି, କିଛି ବି ସେମାନେ ଆଡମିଟ୍ କରୁନାହାନ୍ତି।
ଆପଣ ତ ମେଡିକାଲ ଆଡମିସନ ହେଇଥିଲେ, କଣ ପାଇଁ ପୁଣି?
ପଳେଇ ଆସିଲୁ, କହିଲେ କି ତମେ ଚାଲ କୋର୍ଟ ଫରୱାର୍ଡ ହବ ଆଉ ମ୍ୟାଡାମଙ୍କ ପାଖରେ ରିପୋର୍ଟ ଦାଖଲ କରାହବ, ରିପୋର୍ଟ ଯଦି ତମେ ଠିକ ଯଦି ବାହାରିଲା ତମେ ତାହେଲେ ମେଡିକାଲରେ ଟ୍ରିଟମେଣ୍ଟ ହବ, ନହେଲେ ନେଇଯିବ କି। ସେ ଲେଖିକି ଦେଇଦେଲେ ହାତରେ କଲମ ଆଉ ଇଏରେ ଲେଖିକି ଦେଇଦେଲେ, ସେଇ ରିପୋର୍ଟ ବେସିକର ସେମାନେ ନେଇଗଲେ ଜେଲକୁ। କୌଣସି ରିପୋର୍ଟ ମାନେ ଆସିନି ଯେ କି ବିପି ମାପି ନାହାନ୍ତି, କୌଣସି ନାହିଁ। ପେସେଣ୍ଟର ଅବସ୍ଥା କେତେ ସିରିୟସ ଦେଖୁଛନ୍ତି, 4 5 2 ଥର ସେ ବେହୋସ ହେଇଗଲେଣି, ମୁଣ୍ଡ ଘୁରେଇ ପଡୁଛନ୍ତି, ତଥାପି ଜୋର ଜବରଦସ୍ତି କରିକି ଟେକିକି ନେଇଗଲେ। ପୋଲିସ ଉପରକୁ ଯେତେବେଳେ ହଉଛି ଆସିବ, ପୋଲିସ ହଉଛି ମନ ଇଚ୍ଛା ମାଡ଼ ମାରିବ। ବର୍ତ୍ତମାନ ଯୋଉ ସେ ନେଇକି ପଳେଇଗଲେ ଜୋର ଜବରଦସ୍ତି କରିକି, ମାନେ ପେସେଣ୍ଟ ଏତେ ସିରିୟସ ଯେ ତା ମୁଣ୍ଡ ବୁଲେଇ ଦଉଛି, ଠିଆ ହେଇପାରୁନି, ବସୁଛି, diabetes medicine, BP medicine continue ହଉଛି, ତା ଭିତରେ ହୋଲ ବଡିରେ ମାଡ଼ ଦାଗ ଅଛି। ଜବରଦସ୍ତ କରିକି ଭ୍ୟାନରେ ବସିକି ଦେଖୁଥିବେ କୋଭଳିଆ ଭାବରେ ଘୋଷାରି ଟାଣିକି ନେଇଗଲେ ପିସିଆରରେ ବସେଇକି। ଆଜି ଯଦି ମୋ ସ୍ୱାମୀର ହଉଛି କିଛି ହବ, ସେଥିପାଇଁ କେବଳ ଅଂଶୁମାନ ସାର୍ ଦାୟୀ ରହିବେ। କାରଣ ସେ କହିଛନ୍ତି କି ମତେ ସାର୍ ନିଜେ କହିଛନ୍ତି ତମେ କଣ ହବ ତାର, ମୁଁ କହିଲି ତାଙ୍କ ମିସେସ୍ ହେବି। କହିଲେ ଯଦି ତମେ ତାଙ୍କ ମିସେସ୍ ହବ ଆଉ ଏଇ ଯୋଉ କେସ୍ରେ ମୁଁ ନଉଛି ଦାୟିତ୍ୱରେ ମୁଁ ଅଛି, ଆଉ ଆପଣ ପଳେଇ ଯାଆନ୍ତୁ, ଯାହା ହବ ବୁଝା ହବ, ଏତିକି ମତେ କହିକି ବିଦା କରିଦେଲେ। କହିଲେ ମୁଁ ଏ ଦାୟିତ୍ୱରେ ଅଛି। ତ ଆଜି ଯଦି ଯାହା ଆଉ ଅଂଶୁମାନ ସାର୍ ହିଁ ହାତ ଲଗେଇଥିଲେ, ଆଇଆଇସିଙ୍କ ଚାମ୍ବରକୁ ନେଇକି ହାତ ଲଗେଇଥିଲେ, ତ ଆଜି କିଛି ବି ଯଦି ହବ କେବଳ ସାର୍ ହିଁ ଦାୟୀ ରହିବେ।
ଆପଣ ଜାଣିଲେ କଣ ଅଂଶୁମାନ ସାର୍?
ମୋ ହଜବେଣ୍ଡ କହୁଛନ୍ତି ବା ସେ ବା ମାରିଛନ୍ତି ତାଙ୍କୁ, ସେ ଜାଣିଥାନ୍ତି ନା, ତାଙ୍କୁ ଟେକିକି ନେଇକି କ୍ୟାମେରା ବନ୍ଦ କରିକି ମାରିଛନ୍ତି 9 ଜଣ, ସେ ଏତେ କଥା କହୁଛନ୍ତି ବା, ହୋଲ ବଡିରେ ବା ମାଡ଼ ଦାଗ ଅଛି।
ଅଚିହ୍ନା ମହିଳା।
ଆମେ ତାକୁ ଚିହ୍ନିନୁ। ଆପଣଙ୍କ ପରିଚୟ?
ମୁଁ।
ଅଧିକ ସୂଚନା ପାଇଁ ଆମ ସହିତ ଯୋଡ଼ିଛନ୍ତି ଆମ ପ୍ରତିନିଧି ଅଭୟ ମହାକୁଡ଼। ଅଭୟ, ଇଏ ଏକ ସାଂଘାତିକ ଅଭିଯୋଗ ଆସୁଛି ଯେ ଯୁବକଙ୍କୁ ଥାନା ଭିତରେ ଥାର୍ଡ ଡିଗ୍ରୀ ଦିଆଯାଇଥିବା ଅଭିଯୋଗ ଆସୁଛି, କ'ଣ ରହିଛି ଏଥିରେ ସତ୍ୟତା?
ଦେଖନ୍ତୁ ଅର୍ଚ୍ଚନା, ଯୋଉ ଗୋଟେ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି ଭଦ୍ରକ ସହରାଞ୍ଚଳ ଥାନା ଅଧୀନରେ। ଦେଖନ୍ତୁ, ଯୋଉ ଅଛନ୍ତି ଅଂଶୁମାନ ଦ୍ୱିବେଦୀ, ଯୋଉ ଡିଏସପି ଅଛନ୍ତି ଅଂଶୁମାନ ଦ୍ୱିବେଦୀ, ଦେଖନ୍ତୁ କୋଉଠି ନା କୋଉଠି ତାଙ୍କର ପାରିବା ପଡିବନି ବର୍ତ୍ତମାନ ଭଦ୍ରକର ପ୍ରଶ୍ନବାଚୀ ସୃଷ୍ଟି କରିଛି। ଯେହେତୁ ସରକାର ବର୍ତ୍ତମାନ ଆଇନ ଉପରେ ମାନେ ଯେହେତୁ ସାଧାରଣ ଲୋକଙ୍କୁ ନ୍ୟାୟ ଦେବା ପରିବର୍ତ୍ତେ ମାଡ଼ ହେଉଛି ଏବଂ ଥାର୍ଡ ଡିଗ୍ରୀ ମାଡ଼ ମରାଯାଉଛି ଥାନା ଭିତରେ ସିସିଟିଭିରେ ସିସି କ୍ୟାମେରା ବନ୍ଦ କରି। ଦୁଃଖ ପରିତାପର ବିଷୟ, ଦେଖନ୍ତୁ ସେ ଯୋଉ ଘଟଣା ଘଟିଥିଲା, ଯେହେତୁ ସେ ଜଣେ ତା ସ୍ୱାମୀ ମଦ ପିଇକି ବାଟରେ ଯାଉଥିଲା, ତା ସ୍ତ୍ରୀ ସେଇ ବାଟରେ ଯିବା ଫଳରେ ତାଙ୍କୁ ବିରୋଧ କରିଥିଲା ଏବଂ ସ୍ୱାମୀ ସ୍ତ୍ରୀ ଭିତରେ ମ୍ୟାଟର ଥିଲା। କାହିଁକିନା ମାନେ ଯୋଉ ଥିଲେ, ଯୋଉ କହୁଛନ୍ତି ଆମର ଯୋଉ ଥିଲେ ଅରୁନ୍ଧତୀ ମ୍ୟାଡାମ ଯିଏ ଥିଲେ ଥାନାର ଯୋଉ ଅଧିକାରୀ ମହିଳା ଜଣକ ଥିଲେ, ସେଇ ବାଟେ ସେ ଯାଉଥିଲେ, କିଛି ଖବର ପାଇ ତାଙ୍କୁ ଆଗେ ମାରିଥିଲେ, ହାତ ଉଠେଇଥିଲେ କଣ ପାଇଁ ମାଇଲ ବୋଲି କହିବାରୁ ତାଙ୍କ ଭିତରେ ବଚସା ହେଇଥିଲା। ଏବଂ ଯୋଉ ଥାନା ଯୋଉ ଥିଲେ କିଛି କର୍ମଚାରୀ ସାଙ୍ଗେ ସାଙ୍ଗେ ଫୋନ କରିଥିଲେ କି ଥାନା ଗାଡିକୁ ଫୋନ କରିଥିଲେ, ପିସିଆର କୁ ଫୋନ କରିଥିଲେ। ପିସିଆର ସେ ହଉଛି ଯୋଉ ବ୍ୟକ୍ତି ଜଣଙ୍କୁ ଆଣିକି ଥାନା ଭିତରେ ମାଡ଼ ମାରିବା, ସିସି କ୍ୟାମେରା ବନ୍ଦ କରିବା, ଏଟା କୋଉଠି ନା କୋଉଠି ପୋଲିସ ପାରିବା ପରେ ପ୍ରଶ୍ନ ସୃଷ୍ଟି କରୁଛି ଅର୍ଚ୍ଚନା।
ନିହାତି ଭାବରେ ପୋଲିସର କାର୍ଯ୍ୟଦକ୍ଷତା ଉପରେ ପ୍ରଶ୍ନବାଚୀ ସୃଷ୍ଟି କରୁଛି। କିନ୍ତୁ ଅଭୟ, କିଏ ଅଧିକାର ଦେଲା ଯେ ଯୁବକଙ୍କୁ ଏଭଳି ଭାବରେ ଅମାନୁଷିକ ଭାବେ ମାଡ଼ ମାରିବା, ଯୋଉ ଅଭିଯୋଗ ତାଙ୍କ ସ୍ତ୍ରୀ ଆଣିଛନ୍ତି? ବର୍ତ୍ତମାନ ସୁଦ୍ଧା ତାଙ୍କ ସ୍ତ୍ରୀ କିଛି ଥାନାରେ ଏନେଇ ପୋଲିସ ବିରୁଦ୍ଧରେ କିଛି ଅଭିଯୋଗ ଆଣିଲେଣି କି?
ଦେଖନ୍ତୁ, ତା ସ୍ତ୍ରୀ ଯୋଉ ଗଣମାଧ୍ୟମ ଆଗରେ ବାଇଟ ଦଉଛନ୍ତି, ସେ କହୁଛନ୍ତି ଦେଖନ୍ତୁ ଆମେ ଜାଣିନଥିଲୁ ତାଙ୍କର ମାଡ଼ ହେଇଛି ବୋଲି।
ଓକେ,
ଯେତେବେଳେ ସେ ତାକୁ ଥାନା ଭିତରକୁ ନେଲେ, ଦେଖିଲେ ତାଙ୍କ ବଡି ହୋଲ ବଡି ଉପରେ ମାଡ଼ ହେଇଛି ଏବଂ ସବୁ ଜାଗାରେ କ୍ଷତ ବିକ୍ଷତ ଚିହ୍ନ ମଧ୍ୟ ରହିଛି। ସେ ତାଙ୍କର ହୋସ ଆସୁନଥିଲା, ତାଙ୍କୁ ମାନେ ଥାନା ଭିତରେ ଜବରଦସ୍ତ ବାଡି ଜିଆଇ ପାଇପରେ ବାଡେଇଛନ୍ତି, ସବୁ ଦାଗ ଅଛି। ସେ ଯେତେ କହୁଛନ୍ତି ମେଡିକାଲ ନେବା ପାଇଁ ତାଙ୍କ ସ୍ତ୍ରୀ ଅଭିଯୋଗ କଲେ ମଧ୍ୟ ତାଙ୍କୁ ସେ ଛାଡୁନାହାନ୍ତି। କୋର୍ଟ ଫରୱାର୍ଡ କରିବେ ବୋଲି ଯୋଉ ମାନେ ଭୟ ଦେଖାଉଛନ୍ତି ଏବଂ ତାଙ୍କୁ ସେଟା ରଖିଛନ୍ତି, ଏପର୍ଯ୍ୟନ୍ତ ତାଙ୍କୁ ଛାଡି ନାହାନ୍ତି। ସେ ମହିଳା ଜଣକ ଯୋଉ କହୁଛନ୍ତି ତାଙ୍କ ଯୋଉ ପୋଲିସ ବାଡେଇଛି, ଯୋଉ ଅଂଶୁମାନ ଦ୍ୱିବେଦୀ ଯୋଉ ଡିଏସପି ଅଛନ୍ତି, ତାପରେ ଦାୟିତ୍ୱ ଭାର ବର୍ତ୍ତମାନ ଭଦ୍ରକ ଉପରେ ଅଛି। ଯେହେତୁ ଅଂଶୁମାନ ଦ୍ୱିବେଦୀ ସିଟି ଡିଏସପି ଅଛନ୍ତି, ସିଏ ମଧ୍ୟ ମାଡ଼ ମାରିଥିବାର ସେ ଯୋଉ ଅଭିଯୋଗ କରୁଛନ୍ତି। ଦେଖନ୍ତୁ, ପୋଲିସ ସାଧାରଣ ଜନତାକୁ ନ୍ୟାୟ ଦବ ଏବଂ ଥାନାକୁ ଗଲେ ପାଣି ଗ୍ଲାସ ଦବ, ଯେ ବି ହେଉଥାଉ ନା କାହିଁକି, ନ୍ୟାୟ ଦେବା ପରିବର୍ତ୍ତେ ତାକୁ ଯୋଉ ମାଡ଼ ମାରିବା, ତା କୋଉଠି ନା କୋଉଠି ପୋଲିସ ଉପରେ ଆଙ୍ଗୁଳି ଉଠୁଛି ଅର୍ଚ୍ଚନା।
ନିହାତି ଭାବରେ ପୋଲିସ ଉପରେ ଆଙ୍ଗୁଠି ଉଠାଉଛି, କିନ୍ତୁ ସବୁଠାରୁ ବଡ଼ କଥା ହେଉଛି ଯେତେବେଳେ ଯୁବକ ଜଣଙ୍କୁ ମାଡ଼ ମରାଯାଇଥିବା ଅଭିଯୋଗ ଆସୁଛି, ପରବର୍ତ୍ତୀ ମୁହୂର୍ତ୍ତରେ ତାଙ୍କ ପତ୍ନୀ ଅଭିଯୋଗ କରିନାହାନ୍ତି, ଯାହା ବର୍ତ୍ତମାନ ଆପଣ ସୂଚନା ଦେଉଥିଲେ ବର୍ତ୍ତମାନ ପର୍ଯ୍ୟନ୍ତ। କିନ୍ତୁ ଆଗକୁ ଏସ୍ପିଙ୍କୁ ଦେଖା କରିବେ କି ଆଗକୁ କାହାକୁ ଉପରିସ୍ଥ ଅଧିକାରୀ ଦେଖା କରିବେ, କିଛି ଅଭିଯୋଗ କରିବେ, ସେ ନେଇ କିଛି ସୂଚନା ଆସୁଛି କି?
ହଁ, ଦେଖନ୍ତୁ, ତାଙ୍କ ଯୋଉ ଅଛନ୍ତି ତାଙ୍କ ମିସେସଙ୍କୁ ପଚାରୁଛୁ, ଯୋଉ ମାଡ଼ ଯିଏ ଖାଇଛନ୍ତି ତାଙ୍କ ମିସେସଙ୍କୁ ପଚାରିଥିଲୁ ଯେ ସେ କହିଛନ୍ତି ଆମେ ଶୀଘ୍ର ଏସ୍ପି ଏ ବିଷୟରେ ଅବଗତ କରିବୁ, ନହେଲେ ଆଇଜି ଡିଜି ପର୍ଯ୍ୟନ୍ତ ଆମେ ହଉଛି ଏ ବିଷୟରେ ନେଇକି ଯିବୁ। ଯେହେତୁ ତାଙ୍କର କହିବା କଥା ପୋଲିସ ନ୍ୟାୟ ଦେବା ପରିବର୍ତ୍ତେ ଯୋଉ ଗୁଣ୍ଡାରାଜ ଚଲେଇଛି, ଯୋଉ ମାଡ଼ ମାରୁଛି, ଏଟା ନିହାତି ନିନ୍ଦନୀୟ ଘଟଣା ଏବଂ ମୋ ସ୍ୱାମୀକି ନ୍ୟାୟ ଦିଆଯାଉ। ଆଉ ଯେହେତୁ ସ୍ୱାମୀ ସ୍ତ୍ରୀଙ୍କ ଭିତରେ ମ୍ୟାଟର ଥିଲା, ପୋଲିସ ଏଠି ମାଡ଼ ମାରିବା ଏବଂ ପବ୍ଲିକ ପ୍ଲେସରେ ସ୍ୱାମୀ ସ୍ତ୍ରୀଙ୍କ ମ୍ୟାଟର ଭିତରେ ପୋଲିସ ପଶିବା ଦୁଃଖଦାୟକ ବିଷୟ। ଏବଂ ପଶିଥିଲେ ମଧ୍ୟ ସ୍ତ୍ରୀ ଅଭିଯୋଗ କରୁଛନ୍ତି ମାଡ଼ ମାରିବାର ନଥିଲା ଏବଂ ଯୋଉ ପୋଲିସର କାମ ହେଲା ତ ଥାନାକୁ ଆଣି ପଚରାଉଚରା କରିବା କଥା, କିନ୍ତୁ ଏଇ ଯୋଉ ଅମାନୁଷିକ ଭାବେ ମାଡ଼ ମାରିବା, ଜିଆଇ ପାଇପରେ ଦେହ ହାତର କ୍ଷତାକ୍ତ ଚିହ୍ନ ରହିଛି ଏବଂ ଗୋଟେ ମେଡିକାଲ ନେବା ପାଇଁ କହିଲେ ମଧ୍ୟ ମେଡିକାଲ ଛାଡୁନାହାନ୍ତି। ଗୋଟେ ସାଧା ପେପରରେ ଦସ୍ତଖତ କରିକି ତାଙ୍କୁ କହୁଛନ୍ତି ତମେ ନେଇଯାଅ ମେଡିକାଲ ଟ୍ରିଟମେଣ୍ଟ କରିବ, କୌଣସି ମେଡିକାଲ ରିପୋର୍ଟ ବି ସେମାନେ କରିବାକୁ ଦଉନାହାନ୍ତି। ଅର୍ଚ୍ଚନା।
ନିହାତି ଭାବରେ ବର୍ତ୍ତମାନ ସୁଦ୍ଧା ଯାହା ଯୁବକଙ୍କୁ କୋର୍ଟ ଚାଲାଣ କରାଯାଇଥିବା ଅଭିଯୋଗ ଆସୁଛି, କୋର୍ଟ ଚାଲାଣ କରାଯାଇଛି, କେଉଁ ଆଧାରରେ କୋର୍ଟ ଚାଲାଣ କରାଯାଇଛି ଏବଂ ଏଫଆଇଆର ରେ ଯୋଉ ଦଫା ଲାଗିଛି, କାହା ଆଧାରରେ ଏଫଆଇଆର ରେ କଣ ଦଫା ଲାଗିଛି ଅଭୟ?
ଦେଖନ୍ତୁ, ଯୋଉ ଅଭିଯୋଗ ସେମାନେ ଯୋଉ କରିଛନ୍ତି, ଅରୁନ୍ଧତୀ ମ୍ୟାଡାମ ଯୋଉ ଥିଲେ, ଯୋଉ ଯାଇଥିଲେ, ସେ ଯୋଉ କହୁଛନ୍ତି ଯେ ଅରୁନ୍ଧତୀ ମ୍ୟାଡାମକୁ ସେ ଆକ୍ରମଣ କରିଛନ୍ତି ବୋଲି ସେ ଯୋଉ ବ୍ୟକ୍ତି ଜଣକ ଯୋଉ ଅଭିଯୋଗ କରୁଛନ୍ତି, ମହିଳା ଜଣକ, ଯେ ସେ କହିବା କଥା କଣ, ଯେହେତୁ ସେ ମଦ ଖାଇ ରାସ୍ତା ଉପରେ ତାର କିଛି ଅମାନୁଷିକ କାଣ୍ଡ ଘଟଉଥିଲା, କାହା ସହିତ ଝଗଡା କରି ଏମିତି କରୁଥିଲେ, ରାସ୍ତାରେ ଯିବା ଆସିବା ଲୋକ ସହିତ ତାଙ୍କ ମିସେସ ସହିତ ଝଗଡା କରୁଥିଲେ। ସେଇ ଟାଇମରେ ମ୍ୟାଡାମ ଯାଇକି ଯୋଉ ଅରୁନ୍ଧତୀ ମ୍ୟାଡାମ ଯିଏ ଅଛନ୍ତି, ଥାନାରେ ଯୋଉ ଅଛନ୍ତି କାର୍ଯ୍ୟରତ ହଉଛି ଏଏସ୍ଆଇ ଯୋଉ ଅଛନ୍ତି, ସେ କାର୍ଯ୍ୟରତ ଥିଲେ, ତାଙ୍କୁ ବିରୋଧ କରିବାର ସେ ଯାହା କହୁଛନ୍ତି ଯେ ଆମକୁ ପୋଲିସକୁ ଧକ୍କା ମାରିଥିବା ସେ ବ୍ୟକ୍ତି ଜଣକ ସେ ଏଫଆଇଆର ଲିଖିତ ଅଛି। ଅର୍ଚ୍ଚନା।
ନିହାତି ଭାବରେ କିନ୍ତୁ ସ୍ୱାମୀ ସ୍ତ୍ରୀଙ୍କ ଝଗଡ଼ା ଚାଲିଥିଲା ଯାହା ତାଙ୍କ ସ୍ତ୍ରୀ କହୁଛନ୍ତି, ହେଲେ ହଠାତ୍ କାହିଁକି ଏ ଯୋଉ ଅରୁନ୍ଧତୀ ଯୋଉ ମ୍ୟାଡାମ ରହିଛନ୍ତି ତାଙ୍କର କ'ଣ ଆବଶ୍ୟକତା ଥିଲା, ସେ କ'ଣ କଥା ହୋଇଲେ, କ'ଣ ଆଧାରରେ ତାଙ୍କୁ କୋଉ ଆଧାରରେ ଗିରଫ କରାଗଲା, ତାକୁ ନେଇ ବର୍ତ୍ତମାନ ବଡ଼ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। କିନ୍ତୁ ବର୍ତ୍ତମାନ ଏନେଇ ଯୁବକଙ୍କ ଅବସ୍ଥା, ଯାହାଙ୍କୁ ହସ୍ପିଟାଲକୁ ନିଆଯାଇଥିଲା ଏବଂ ତାଙ୍କ ଗୋଡ଼ ଦେହରେ ଆହତ ହୋଇଛି ଏବଂ ବିଭିନ୍ନ ସ୍ଥାନରେ କ୍ଷତ ଚିହ୍ନ ମଧ୍ୟ ସୃଷ୍ଟି ହୋଇଛି, ବର୍ତ୍ତମାନ ସେ ତାଙ୍କୁ କୋର୍ଟ ଚାଲାଣ କରାଯାଇଛି ଏବଂ ଯେତେବେଳେ କୋର୍ଟ ଚାଲାଣ କରାଯାଇଛି ପରବର୍ତ୍ତୀ ମୁହୂର୍ତ୍ତରେ ଯେଉଁ ଅରୁନ୍ଧତୀ ରହିଛନ୍ତି, ଯିଏ ଅଭିଯୋଗକାରିଣୀ ରହିଛନ୍ତି, ତାଙ୍କର କିଛି ପ୍ରତିକ୍ରିୟା ଆସିଛି, ପୋଲିସର କିଛି ପ୍ରତିକ୍ରିୟା ଆସିଛି କି ଅଭୟ?
ଦେଖନ୍ତୁ, ଏ ବିଷୟରେ ଆମେ ପୋଲିସକୁ ଯୋଗାଯୋଗ କରିଥିଲୁ, ତାଙ୍କ ପ୍ରତିକ୍ରିୟା ନେବା ପାଇଁ ଚେଷ୍ଟା କରିଥିଲୁ। ସେ ବର୍ତ୍ତମାନ ସେ କହିଲେ ଦେଖନ୍ତୁ ଆମେ ଏଠି ତ କୌଣସି ପ୍ରତିକ୍ରିୟା ଦେଇପାରିବୁ ନାହିଁ, ଯେହେତୁ ସେ ପୋଲିସକୁ ଆକ୍ରମଣ କରିଛି। କିନ୍ତୁ ପୋଲିସ ମାନିବାକୁ ନାରାଜ, ଯେହେତୁ ପୋଲିସ 10ରୁ 15 ପୋଲିସ ଥାନା ଭିତରେ ଆକ୍ରମଣ କରିଛନ୍ତି, ଗୁଣ୍ଡା ରାଜ ଗୁଣ୍ଡା ଶ୍ରେଣୀ ଗୁଣ୍ଡା ମାନେ ଭାବରେ ଆକ୍ରମଣ କରିଛନ୍ତି, କିନ୍ତୁ ସେ ତାଙ୍କ କଥା ରିସିଭ ନ କରି କିନ୍ତୁ ଗୋଟେ ସାଧାରଣ ଲୋକ, ସେ ଯୋଉ ସାଧାରଣ ଲୋକଟେ ନିଶାସକ୍ତ ଅବସ୍ଥାରେ କିଛି କହିଥିଲା, ସେ ତା ଉପରେ ଆକ୍ସନ ନେଇକି ସେ ମହିଳା ଜଣକ ତାଙ୍କ ଉପରେ କେସ୍ କରିଛନ୍ତି, ତାଙ୍କୁ କୋର୍ଟ ଫରୱାର୍ଡ ମଧ୍ୟ କରିଛନ୍ତି। ଅର୍ଚ୍ଚନା।
ନିହାତି ଭାବରେ ମାଡ଼ ମାରିଛନ୍ତି ଏବଂ ତାଙ୍କୁ ଯେତେବେଳେ ଗତକାଲି ଯେତେବେଳେ ହସ୍ପିଟାଲ ନିଆଯାଇଥିଲା ତାଙ୍କର ଦେହରେ କ୍ଷତ ଚିହ୍ନ, ଦାଗ ଚିହ୍ନ ମଧ୍ୟ ରହିଛି। ବର୍ତ୍ତମାନ ବେଲ୍ ପାଇଁ କେଉଁ ଏମିତି ଦଫା ଲାଗିଛି ଯେ ତାଙ୍କୁ କୋର୍ଟ ଚାଲାଣ କରାଗଲା, ଥାନାରେ ମଧ୍ୟ ବେଲ୍ ମିଳିଲା ନାହିଁ? ତାଙ୍କୁ ଯେତେବେଳେ କୋର୍ଟ ଚାଲାଣ କରାଯାଇଛି ତାଙ୍କ ବେଲ୍ ପାଇଁ କିମ୍ବା ଏ ନେଇ କିଛି ସୂଚନା ଆସୁଛି କି ତାଙ୍କ ସ୍ତ୍ରୀ କିଛି କୋର୍ଟକୁ ଯାଇଛନ୍ତି, କୋର୍ଟର ଦ୍ୱାରସ୍ଥ ହୋଇଛନ୍ତି, ସେମିତି କିଛି ସୂଚନା ଆସୁଛି କି?
ନା, ଦେଖନ୍ତୁ, ବର୍ତ୍ତମାନ ଯେହେତୁ ପୋଲିସ କଣ ଦଫା ଲଗେଇଛି ତାକୁ ମାନେ ସାର୍ବଜନୀନ ଏପର୍ଯ୍ୟନ୍ତ କରିନାହିଁ, କଣ ଦଫା ତାଙ୍କ ଉପରେ ଲାଗିଛି ପୋଲିସ ସାର୍ବଜନୀନ କରୁନି। ଆଉ ତାଙ୍କ ଯୋଉ ସ୍ତ୍ରୀ ଅଛନ୍ତି, ଯୋଉ ସେ ସ୍ତ୍ରୀ କହିଛନ୍ତି ଆମେ ଶୀଘ୍ର ଏଫଆଇଆର ଦେବେ, ସେ ଏଫଆଇଆର ମୂଳେ କଣ ପୋଲିସ କାର୍ଯ୍ୟାନୁଷ୍ଠାନ ନେଉଛି ସେଟାକୁ ଦେଖିବାକୁ ଅର୍ଚ୍ଚନା ବାକି ରହିଲା।
ନିହାତି ଭାବରେ ଆମେ କହିପାରିବା ଯେ ଯୁବକଙ୍କୁ ଥାର୍ଡ ଡିଗ୍ରୀ ଦିଆଯାଇଥିବା ଯେଉଁ ଅଭିଯୋଗ, ସାଂଘାତିକ ଅଭିଯୋଗ ଆସିଛି। କିନ୍ତୁ ଅଭୟ, ଇଏ ଅଧିକାର ପୋଲିସକୁ କିଏ ଦେଲା? କାହିଁକି ପୋଲିସର ମନମାନି ଏଭଳି ବାରମ୍ବାର ସାମ୍ନାକୁ ଆସୁଛି? ଯଦି ଯୁବକ ଜଣକ ସେ ମହିଳା ଜଣକୁ କିଛି କହିଥିଲେ, ପରବର୍ତ୍ତୀ ମୁହୂର୍ତ୍ତରେ ମାଡ଼ ମାରାଯିବା ପାଇଁ କିଏ ଅଧିକାର ପୋଲିସକୁ ଦେଇଥିଲା? କାହିଁକି ତାଙ୍କୁ ଥାନା ଭିତରେ ଆଣି ମାଡ଼ ମରାଗଲା? ଆପଣ ପୂର୍ବରୁ ଜାଣିଛନ୍ତି ବିଭିନ୍ନ ସ୍ଥାନରେ ଯେଉଁ ସିସିଟିଭି କଥା କୁହାଯାଉ, ସିସିଟିଭି ପୋଲିସ ଷ୍ଟେସନରେ ଲାଗିବା କଥା କୁହାଯାଉ, କାରଣ ଅନେକ ସମୟରେ ଆମେ ଅଭିଯୋଗ ଦେଖିଛେ ଯେ କିଭଳି ଭାବରେ ଥାନାରେ ବ୍ୟବହାର କରାଯାଏ, ଯେଉଁମାନେ ଯାଆନ୍ତି ସେମାନଙ୍କୁ କିଭଳି ଭାବରେ ବ୍ୟବହାର କରାଯାଏ, ବିଭିନ୍ନ ସ୍ଥାନରେ ମାଡ଼ ମରାଯିବା କଥା ମଧ୍ୟ ସାମ୍ନାକୁ ଆସିଛି। କିନ୍ତୁ ସିସିଟିଭି ଯେଉଁ କଥା ମହିଳା ଜଣଙ୍କ, ଯେଉଁ ଯୁବକ ଜଣକଙ୍କ ସ୍ତ୍ରୀ ଯିଏ ଅଭିଯୋଗ କରୁଛନ୍ତି ଯେ ପୋଲିସ ଷ୍ଟେସନରେ ସିସିଟିଭି ଯାଞ୍ଚ ହେଲାଣି କି? ସିସିଟିଭିରେ ପୋଲିସ କାହିଁକି ଏଭଳି ମାଡ଼ ମାରିଲା? ସିସିଟିଭି ଅଛି ତ ଥାନାରେ?
ଦେଖନ୍ତୁ, ଯେହେତୁ ରାଜ୍ୟ ସରକାରଙ୍କ ପୋଲିସ ବିଭାଗ ନିର୍ଦ୍ଦେଶ ଅଛି, ସିସିଟିଭି ସମସ୍ତ ଥାନାରେ ମଜବୁତ ଅଛି ଏବଂ ସେ ଯୋଉ ମହିଳା ଜଣକ ଅଭିଯୋଗ କରୁଛନ୍ତି ସିସିଟିଭି କ୍ୟାମେରା ବନ୍ଦ କରି ତାଙ୍କ ସ୍ୱାମୀକି ଯୋଉ ମାଡ଼ ମରାଯାଇଛି, ମୁଁ ଦୁଃଖ ପରିତାପର ବିଷୟ। ପୁଣି ଯେହେତୁ କହୁଛନ୍ତି ଯୋଉ ଆଡିସନାଲ ଡିଏସପି ଯୋଉ ଅଛନ୍ତି, ଯୋଉ ଆମର ଅଂଶୁମାନ ଦ୍ୱିବେଦୀ ଅଛନ୍ତି, ଯେହେତୁ ସେ ମୁଖ୍ୟ ସେ ଥାନାରେ ଅଛନ୍ତି, ଯେ ଡିଏସପି ଅଛନ୍ତି, ସେ ଜାଣିବା ଦରକାର। ସିଏ ତାଙ୍କ ନାଁରେ ମଧ୍ୟ ସେ କହୁଛନ୍ତି ମୋ ସ୍ୱାମୀରେ ଯଦି ଆଜି ମାଡ଼ ଖାଇଦେ, ଏଥିପାଇଁ ଅଂଶୁମାନ ଦ୍ୱିବେଦୀ ଦାୟୀ ଅଛନ୍ତି। ସେ ମଧ୍ୟ ଆଇଆଇସିଙ୍କ ଚେମ୍ବର ନେଇ ମାଡ଼ ମାରିଛନ୍ତି। ଏବଂ ଦୁଃଖ ପରିତାପର ବିଷୟ, କ୍ୟାମେରା କଣ ସିସିଟିଭି କ୍ୟାମେରା ବନ୍ଦ କରାଯିବା କଥା ନୁହେଁ ଥାନାରେ। ଯେହେତୁ ସେଇଥିପାଇଁ ରାଜ୍ୟ ସରକାର ପୋଲିସ ବିଭାଗ ସବୁ ନଜର ଅଛି। ଯେହେତୁ ଡିଜି ଆଇଜିଙ୍କ କହିଛନ୍ତି, ଯେହେତୁ ଯିଏ ଥାନାରେ ଯିଏ ଆସିବେ ଅଭିଯୋଗକାରୀ, ତାଙ୍କୁ ନ୍ୟାୟ ଦିଆଯିବ ଏବଂ ତାଙ୍କର କୌଣସି ମାନେ ଅଭଦ୍ର ଗାଳି ଗୁଲଜ ଯେମିତି କୌଣସି ବେସମ୍ମାନ କରାଯିବ ନାହିଁ। କିନ୍ତୁ ଦୁଃଖ ପରିତାପର ଲଜ୍ଜାଜନକ, ଭଦ୍ରକ ପୋଲିସ ଯୋଉ ଘଟଣା ନିହାତି ଲଜ୍ଜାଜନକ ଘଟଣା। ଏବଂ ମହିଳା ଦେଖନ୍ତୁ, ତାଙ୍କ ସ୍ତ୍ରୀ ଜଣ ଯୋଉ କହୁଛନ୍ତି ତାଙ୍କୁ ସ୍ୱାମୀକି ମେଡିକାଲ ନେବା ପର୍ଯ୍ୟନ୍ତ ଦିଆଯାଉନି। ଏନେ ତୁରନ୍ତ ତାଙ୍କ ଉପରେ ଯୋଉ ଅଛନ୍ତି ଅଂଶୁମାନ ଦ୍ୱିବେଦୀ ଅଛନ୍ତି ଏବଂ ଯୋଉ ଅରୁନ୍ଧତୀ ମ୍ୟାଡାମ ଯିଏ ଅଛନ୍ତି, ତାଙ୍କୁ ଦୃଢ କାର୍ଯ୍ୟାନୁଷ୍ଠାନ ନେବା ଦରକାର ହେଇଛି।
ନିହାତି ଭାବରେ, କିନ୍ତୁ ପୋଲିସ ବାରମ୍ବାର ଯୋଉ ଲୋକଙ୍କ ଉପରେ ଯେଉଁଭଳି ଭାବରେ ଆକ୍ରମଣାତ୍ମକ ଭାବରେ ଆକ୍ରମଣ କରୁଛି, ପୂର୍ବରୁ ମଧ୍ୟ ଅଭୟ ଆମେ ଦେଖିଛେ ବାରମ୍ବାର ପୋଲିସ ନାଁରେ ଏଭଳି ସଙ୍ଗୀନ ଅଭିଯୋଗ ଆଣୁଛନ୍ତି ସାଧାରଣ ଲୋକେ ପୋଲିସ ଉପରେ। କାରଣ ଆମେ ପୂର୍ବରୁ ଦେଖିଛେ ବହୁ ସ୍ଥାନରେ ଏଭଳି ଦେଖାଯାଉଛି ଯେ ସାଧାରଣ ଲୋକଙ୍କୁ ଥାନା ଭିତରେ ମାଡ଼ ମାରିବା ଏବଂ ତାଙ୍କୁ ଅସଭ୍ୟ ଭାଷାରେ କଥା କହିବା, ଗାଳିଗୁଲଜ କରିବା ଏବଂ ମାରପିଟ କରିବା, ପୋଲିସର ଏଭଳି ବ୍ୟବହାର ଆଚରଣ କ'ଣ ପାଇଁ? ଯଦି ଦେଖିବା ରାଜ୍ୟରେ ଗଭର୍ଣ୍ଣମେଣ୍ଟ ମଧ୍ୟ ଚେଞ୍ଜ ହୋଇଯାଇଛି, ତଥାପି ପୋଲିସର ଯୋଉ ମନମାନି ବର୍ତ୍ତମାନ ପର୍ଯ୍ୟନ୍ତ ତାହା ବନ୍ଦ ହୋଇନାହିଁ କହିପାରିବା।
ଦେଖନ୍ତୁ, ଯେହେତୁ ବର୍ତ୍ତମାନ ରକ୍ଷକ ଯଦି ଭକ୍ଷକ ସାଜିବ କହିବା କାହାକୁ? ଯେହେତୁ ବର୍ତ୍ତମାନ ପୋଲିସ ଆମର ରକ୍ଷକ, ଆମ ରକ୍ଷା କରିବା କଥା, ଆମକୁ ସାହାଯ୍ୟ କରିବା କଥା, ଅସୁବିଧାରେ ପଡ଼ିଲେ ଆମକୁ ସାହାଯ୍ୟ କରିବେ ଏବଂ ନ୍ୟାୟ ପାଇଁ ଗଲେ ଆମକୁ ନ୍ୟାୟ ଦେବେ। କିନ୍ତୁ ନ୍ୟାୟ ଦେବା ପରିବର୍ତ୍ତେ ମାଡ଼ ମାରିବା ଏବଂ ମାନେ ଅତର୍କିତ ଭାବେ ଥାନାରେ ସବୁ ପୋଲିସ ବି ମାଡ଼ ମାରିବା ଲଜ୍ଜାଜନକ ଘଟଣା। ତାକୁ ବର୍ତ୍ତମାନ ନୂତନ ସରକାର ଯୋଉ ଆସିଛନ୍ତି, ମୋହନ ସରକାର, ପୋଲିସକୁ କଡ଼ା ନିର୍ଦ୍ଦେଶ ଦିଆଯାଇଛି ଅଧିକାରୀମାନଙ୍କୁ, କୌଣସି କାହାକୁ କିଛି ଅନ୍ୟ ତାଙ୍କୁ ବିଚାର ନ୍ୟାୟ ଦିଆଯିବ ଏବଂ କୌଣସି ଥାନାରେ କିଏ ନ୍ୟାୟ ସମସ୍ତେ ନ୍ୟାୟ ପାଇବେ। ଏବଂ ବିଗତ ଦେଖନ୍ତୁ, ଏଇ 2 ଦିନ ତଳେ ମୋହନ ସରକାର କହିଛନ୍ତି, ଯେହେତୁ ଯୋଉ ଗ୍ରିଭାନ୍ସରେ ଯୋଉ କିଛି ଆସିବ, ଅଭିଯୋଗ ଆସିବ, ତୁରନ୍ତ ତାକୁ ସମାଧାନ କରାଯିବ। ସବୁ ଜାଣିଲା ପରେ ପୋଲିସ କୋଉଠି ନା କୋଉଠି ତାର ପାରିଆ ପଣିଆ ଦେଖାଉଛି ଏବଂ ଗୁଣ୍ଡାଗିରି ଦେଖାଉଛି।